ଜଷ୍ଟିସ୍ ଏସ୍ ନାଇଡୁ ଆମ ସହିତ କଟକରୁ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଆଲୋକ ଆମ ସହଯୋଗୀ କିଛି ଆଲୋଚନା କରିବାକୁ ମଧ୍ୟ ଚାହିଁବେ। ଆଲୋକ, ଜଷ୍ଟିସ୍ ନାଇଡୁଙ୍କ ସହିତ ଆପଣ ଆଲୋଚନା କରିପାରିବେ। ଏ ଘଟଣାଟି ତାଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଥିବ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ଗତ 4 ଦିନ ତଳେ ଖୋଦ୍ ଆଇନ ମନ୍ତ୍ରୀ କହିଥିଲେ କି ତଦନ୍ତ ଫାଇଲ ନିଖୋଜ, ପତ୍ତା ମିଳୁନି। ଚର୍ଚ୍ଚା ହେଲା କି କେଉଁ ଦୁଇଟି କେଉଁ ତଦନ୍ତ ଫାଇଲ ମିଳୁନାହିଁ ଏବଂ ଗତକାଲି ଏଟା ସ୍ପଷ୍ଟ ହେଲା ଯେତେବେଳେ କ୍ୟାପିଟାଲ ଥାନାରେ ଏତଲା କରାଗଲା ବିଧିବଦ୍ଧ ଭାବରେ କି କନ୍ଧମାଳ ଯେଉଁ ପରିସ୍ଥିତି ହେଇଥିଲା, ତାର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗୁଳିକାଣ୍ଡ ଏବଂ ଅନ୍ୟଙ୍କର ଯେଉଁ ହତ୍ୟା, ଅନ୍ୟମାନଙ୍କର ଯେଉଁ ହତ୍ୟା ହେଇଥିଲା, ତାର ତଦନ୍ତ କମିଶନ ରିପୋର୍ଟ ମିଳୁନାହିଁ ଏବଂ ଅଗ୍ନିକାଣ୍ଡ ଘଟଣା ଯେଉଁ ସମ୍ ହସ୍ପିଟାଲ ହେଇଥିଲା, RDC ସ୍ତରୀୟ ତଦନ୍ତ ରିପୋର୍ଟ ମିଳୁନାହିଁ। କଥା ହେଉଛି ଏଇଟା କାହିଁକି ଏମିତି ହଠାତ୍ ଏମିତି କୁଆଡ଼େ ଗାୟବ ହେଇଗଲା ରିପୋର୍ଟ? ଆମେ ଯିବା, ଆମ ସହିତ ଅଛନ୍ତି ଜଷ୍ଟିସ୍ ଏସ୍ ନାଇଡୁ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ସାର୍, କ'ଣ କହିବେ କି ତଦନ୍ତ ରିପୋର୍ଟ ଗାୟବ ହେଇଯାଉଛି? ଯେଉଁ ତଦନ୍ତ ରିପୋର୍ଟ ଏତେ ବଡ଼ ତଦନ୍ତକୁ ଆପଣ କରିଥିଲେ, ସେ ରିପୋର୍ଟ ଗାୟବ ହେଇଯାଉଛି, ଏଇଟା ଶୁଣିବାକୁ କେମିତି ଲାଗୁଛି?
ଦୁଃଖର କଥା। କମିଶନ ରିପୋର୍ଟଟା ବହୁତ ପରିଶ୍ରମ ପରେ ଦିଆଯାଏ। ଏଇ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟଟି ଗାୟବ ହେଇଯାଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ଏଇଟା ନିଶ୍ଚୟ କେଉଁଠି ଗୋଟେ ଥିବ, ଯେଉଁଟା ଆଉ ଟିକେ ପରିଶ୍ରମ କରି ଖୋଜିଲେ ବୋଧେ ବାହାରି ପାରିବ। କୌଣସି ସରକାରୀ କାଗଜ ସାଧାରଣତଃ ଗାୟବ ହୁଏ ନାହିଁ। ଗାୟବ ସରକାରୀ କାଗଜ ମିସପ୍ଲେସ୍ଡ ହୁଏ, ଆଉ ମିସପ୍ଲେସ୍ଡ ହେବା ପରେ ଆପଣଙ୍କର ଖୋଜିଲେ ବାହାରିବ। ଆଉ FIR ହେଇଛି ବର୍ତ୍ତମାନ ବୋଲି କହୁଛନ୍ତି। FIR ହେଇସାରିଲା ପରେ ଯଦି ଠିକ୍ ଭାବରେ ତଦବିର କରାଯାଏ, ବୋଧେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆମେ ରିପୋର୍ଟ ଟିକେ ପାଇପାରିବା।
ସାର୍, କଥା ହେଉଛି ମିଳୁନାହିଁ ବୋଲି ତ FIR ପର୍ଯ୍ୟନ୍ତ କଥା ଗଲାଣି। ତାମାନେ ଏଇଟା କି ଜାଣି ଶୁଣିକି ଲୁଚି ଦିଆଯାଇଛି ବା ଅଛି ମାନେ ଅଲଗା କିଛି କାରଣ ରହିଛି?
ଆପଣ ମୋତେ ଏଗୁଡ଼ା ପଚାରୁଛନ୍ତି, କାରଣ ସେକ୍ରେଟେରିଏଟ୍ ବିଷୟରେ କେଉଁଠି ଫାଇଲଟା ରହେ, କେଉଁଠି ରହେ, ମୋ ସେ ବିଷୟରେ ଧାରଣା ନାହିଁ। ଆମେ ସାଧାରଣତଃ ଜଜମେଣ୍ଟ ଦେଇସାରିଲା ପରେ କି ରିପୋର୍ଟ ଦେଇସାରିଲା ପରେ ଆମେ ହାତ ଧୋଇ ଦେଉ, କ'ଣ ହେଲା କ'ଣ ନାହିଁ ସେ କଥା ଭାବୁନା। ତେବେ ମୋର ଯେତିକି ଏକ୍ସପିରିଏନ୍ସ, ଯେତିକି ମୁଁ ଜାଣିପାରୁଛି, ସେକ୍ରେଟେରିଏଟ୍ରେ କାଗଜପତ୍ର ତ ପ୍ରତିଦିନ କାଗଜ ଆସୁଛି, କାଗଜ ଯାଉଛି ଏଗୁଡ଼ା। କିନ୍ତୁ ଏଇ ଯେଉଁ ରିପୋର୍ଟଟି ଗୋଟେ ଛୋଟିଆ କାଗଜ ନୁହଁ। ଏଇଟା ପାଖାପାଖି 1500 ପୃଷ୍ଠାର ଦୁଇଟି ଭଲ୍ୟୁମ୍ର ରିପୋର୍ଟ। ତେଣୁ ଏ ରିପୋର୍ଟଟି କେଉଁଠି ଗୋଟେ ଲୁଚି ରହିଲା ଭଳିଆ ନୁହଁ। ତାକୁ କେଉଁଠି ଗୋଟେ ମିସପ୍ଲେସ୍ ନିଶ୍ଚିତ ଭାବରେ ହେଇଥିବ କିମ୍ବା କେଉଁଠି ଗୋଟେ ଜାଗାରେ ରହିଯାଇଛି, ଯେଉଁଠି ଖୋଜିକି ବି ପାଉନାହାନ୍ତି। ଖୋଜିଲେ ସେ ନିଶ୍ଚିତ ମିଳିଯିବ। ନ ମିଳିବ ବୋଲି ମୋତେ କାହିଁ ଦିଶୁନି, କାରଣ ଏଇଟା ଛୋଟିଆ କାଗଜ ନୁହଁ। 2ଟା ଭଲ୍ୟୁମ୍, 1500 ପୃଷ୍ଠାର ରିପୋର୍ଟ, ଏଇଟା ଯିବ କୁଆଡ଼େ? ନିଶ୍ଚିତ କେଉଁଠି ଥିବ।
ସାର୍, କଥା ହେଉଛି ତାହେଲେ FIR ଯେଉଁ କରାଗଲା, ଆର ତଦନ୍ତ ହେବା ଦରକାର ନା ନାହିଁ?
ତଦନ୍ତ ତ ନିଶ୍ଚିତ ଭାବରେ ହେବ FIR, କାରଣ ଯେକୌଣସି ସରକାରୀ କାଗଜ ଯଦି ହଜିଯାଏ, ତାହେଲେ ତ FIR କରିକି ତାକୁ ଖୋଜିକି ବାହାର କରିବା କଥା। ବର୍ତ୍ତମାନ ପୋଲିସ ହାତରେ, ପୋଲିସ ଖୋଜିକି ସେ ତାକୁ ବାହାର କରିବ କେଉଁଠି ସେ FIR ସେ ନଥିଟି ରହିଲା କିମ୍ବା ଭଲ୍ୟୁମ୍ ଦୁଇଟି ରହିଲା।
ସାର୍, ପୂର୍ବ ସରକାର ଏଇ ରିପୋର୍ଟକୁ ଆପଣ ରିପୋର୍ଟ ତଦନ୍ତ ରିପୋର୍ଟ ଦେଲେ, କିନ୍ତୁ ତାହା ସାର୍ବଜନୀନ ହେଇପାରିଲା ନାହିଁ। ସାର୍ବଜନୀନ ହେବା ତ ଦୂରର କଥା, ବର୍ତ୍ତମାନ ନୂଆ ସରକାର ଯେତେବେଳେ ଆସିଲେ, ପୂର୍ବ ସରକାରକୁ ଗାଳି ଦେଇ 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 କି ସାର୍ବଜନୀନ କରୁନାହାନ୍ତି କରୁନାହାନ୍ତି, ଏବେ ନୂଆ ସରକାର ଆସିଲା ପରେ ରିପୋର୍ଟ ଗାୟବ। କ'ଣ ଆପଣଙ୍କୁ ଲାଗୁଛି ସାର୍, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ନା? ଆଉ ଏତେ ବଡ଼ ତଦନ୍ତ ଯାହାର ଅନେକ ଗୁଡ଼ିଏ ଦିଗକୁ ନେଇ ଆପଣ ତଦନ୍ତ କରିଥିଲେ, ତାକୁ କେମିତି ଆପଣ ଦେଖୁଛନ୍ତି?
କିଛି ନାହିଁ, ମୁଁ ଯେଉଁ ରିପୋର୍ଟ କରିଥିଲି ସବୁ ଆଇନଗତ ଜିନିଷ ଯାହା କିଛି ବାହାରିବା କଥା, ସାକ୍ଷୀ ପ୍ରମାଣ ହିସାବରେ ରିପୋର୍ଟଟି ହେଇଛି। ରିପୋର୍ଟ କରିସାରିଲା ପରେ ମୁଁ ଆଉ ଥରେ ରିପିଟ୍ କରୁଛି ଯେ ରିପୋର୍ଟ କରିସାରିଲା ପରେ ଆମେ ସାଧାରଣତଃ ହାତ ଧୋଇ ନେଉ। ଆଉ ରିପୋର୍ଟରେ କ'ଣ ହେବ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କେଉଁଠି ବାହାରିବ, କାହାକୁ ଦିଆହେବ, କ'ଣ ହେବ, ସେଇଟା ଆମର କିଛି ସେଥିରେ ସମ୍ପର୍କ ନଥାଏ। ଆଜ୍ ଏ ଜଜ୍ ଆମର କିଛି ସେଥିରେ କରିବାର ନଥାଏ। ସେଇଟା ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାଙ୍କର ଯିଏ ଯାହା କରିବା କଥା, ଯେଉଁମାନଙ୍କ ଉପରେ ଏଇ ଦାୟିତ୍ୱ ଅଛି, ସେମାନେ ସେ କଥା ବୁଝିବେ। କିନ୍ତୁ ରିପୋର୍ଟଟି ଯିବ କୁଆଡ଼େ? ରିପୋର୍ଟଟି ଯିବାର ସମ୍ଭାବନା ନୁହଁ। ଏତେ ବଡ଼ ରିପୋର୍ଟ ନିଶ୍ଚୟ କେଉଁଠି ଗୋଟେ ଥିବ ଆଉ ଖୋଜିଲେ ବାହାରିବ।
ସାର୍, ଜାଣି ଶୁଣି କିଏ ତାକୁ ଗାୟବ କରିଛି କି ବା କାହା ପାଇଁ ଅଡ଼ୁଆ ହେଉଛି ବା ସେ ରିପୋର୍ଟରେ କିଛି ସେମିତି ଅଡ଼ୁଆ କଥା ରହିଥିଲା, ଅଡ଼ୁଆ କଥା ଯେଉଁ ଗୁମର ରହିଥିଲା, ଯାହାକୁ ଯାହା ଖୋଲିଗଲେ ହୁଏତ କିଛି ଅଡ଼ୁଆ ହେଇଯାଇପାରେ, ସେଇଥିପାଇଁ ହୁଏତ କିଏ ଜାଣି ଶୁଣିକି ଗାୟବ କରିଦେଇ ପାରନ୍ତି?
ମୁଁ ତ ଜ୍ୟୋତିଷ ନୁହଁ। ପ୍ରକୃତରେ କାହିଁକି କିଏ କେଉଁଠି କଲା ଏକଥା ତ ମୁଁ କହିପାରିବିନି। ମୁଁ ଆଉ ଥରେ ଆପଣଙ୍କ ସେଇ କଥା ସ୍ପଷ୍ଟ ଭାବରେ ଆଉ ଥରେ କହିଦେଉଛି ଯେ ରିପୋର୍ଟ ଦେଇସାରିଲା ପରେ ସେଇଟା ସରକାରଙ୍କର ସେକ୍ରେଟେରିଏଟ୍ର କାମ ସେ ରିପୋର୍ଟକୁ କାର୍ଯ୍ୟକ୍ରମ କରିବା ପାଇଁ। ତାପରେ ଆମେ ରିପୋର୍ଟ ପଛରେ କେବେ ଗୋଡ଼ଉନା, ସେଇଟା କୁଆଡ଼େ ଗଲା, କେଉଁଠି ଗଲା, କେଉଁଠି ରହିଲା, ଏଇଟା ଆପଣମାନଙ୍କ କାମ, ଆପଣ ଖୋଜନ୍ତୁ।
ଏଇଟା ଦୁର୍ଭାଗ୍ୟଜନକ ବୋଲି କହିବେ?
ସାମ୍ବାଦିକ ଦୁର୍ଭାଗ୍ୟ ନୁହଁ, ଗୋଟେ ଯେକୌଣସି
ତଦନ୍ତ ରିପୋର୍ଟକୁ ହଜେଇ ଦିଆଯିବ, ଗାୟବ କରିଦିଆଯିବ, ଏଇଟା ଦୁର୍ଭାଗ୍ୟଜନକ ନୁହେଁ ସାର୍?
ତଦନ୍ତ ରିପୋର୍ଟଟା ସରକାରଙ୍କର ପାଖରେ ଯେଉଁ ତଦନ୍ତ ରିପୋର୍ଟଟା ପହଞ୍ଚିଲା, ସେଟା ନିଶ୍ଚୟ ପବ୍ଲିକକୁ ଆସିବା କଥା, ଲୋକ ସାର୍ବଜନୀନ ହେବା କଥା। ଆଉ ସେଇଟାର ଦାୟିତ୍ୱ ହେଉଛି ସରକାରଙ୍କ ଦାୟିତ୍ୱ ସାର୍ବଜନୀନ କରିବା ପାଇଁ। ସରକାର ବର୍ତ୍ତମାନ ଅଛନ୍ତି, ମୁଁ ନିଶ୍ଚୟ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଚେଷ୍ଟା କରିବ, ସେଇଟା ଚେଷ୍ଟା ହେବ ତାକୁ ସାର୍ବଜନୀନ କରିବା ପାଇଁ।
ସାର୍, ଯିଏ ଗାୟବ କରୁଛନ୍ତି ବା ଯିଏ ଜାଣିଶୁଣି ଲୁଚେଇଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେବା ଏବଂ ତଦନ୍ତ ହେବା ଦରକାର ନା ନାହିଁ?
ଆପଣ କେମିତି ଜାଣିଲେ କିଏ କିଏ ଲୁଚେଇଛନ୍ତି, କିଏ କିଏ ଗାୟବ କରିଛନ୍ତି ବୋଲି? ଏକଥା ତ ଆଜି ଯାଏଁ ବାହାରିନି।
ଅଭିଯୁକ୍ତ
ପୋଲିସ ତ ବର୍ତ୍ତମାନ ଇନକ୍ୱାରି କରୁଛି। ପୋଲିସ ତାର ଇନକ୍ୱାରି ପରେ ଯାହା ବାହାରିବ, ଯେତେବେଳେ ବାହାରିବ ତା ବିଷୟରେ ନ୍ୟାଚୁରାଲି କି ଯଦି ପୋଲିସ ଦେଖେ କେହି ଯଦି କିଛି ଅନ୍ୟାୟ କରିଛି, ସେ ବିଷୟରେ ପୋଲିସ ତାର ଯାହା ଉଚିତ ଦଣ୍ଡ ଦେବା କଥା କି ଉଚିତ ନ୍ୟାୟାଳୟକୁ ପଠାଇବ।
ସାର୍, ସେତେବେଳେ ଯେଉଁ ତଦନ୍ତ ରିପୋର୍ଟ ଆପଣ ବନେଇଥିଲେ, ତା ସେଥିରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା, ଅନେକ କଥା କୁହାଯାଇଥିଲା, ଅନେକ ପରାମର୍ଶ ବି ଦିଆଯାଇଥିଲା ଯେମିତି ଏଭଳି ଘଟଣାକୁ ଆଭଏଡ଼ କରାଯାଇପାରିବ। ତ ଲାଗୁନି ସାର୍, ସାର୍ବଜନୀନ ହେଇପାରିଲାନି କିନ୍ତୁ ଗାୟବ ହେବାର ରିପୋର୍ଟଟା ହେଇଗଲା?
ଏଇଟା ଗାୟବ ବୋଲି କହୁଛନ୍ତି, ମୁଁ ସେ କଥାରେ ମୋଟେ ସନ୍ତୁଷ୍ଟ ନୁହଁ। ଏଇଟା ମିସପ୍ଲେସ୍ଡ ହେଇଥିବ କେଉଁଠି ଗୋଟେ, ନିଶ୍ଚିତ ଭାବରେ ଖୋଜିଲେ ପୋଲିସରେ ବର୍ତ୍ତମାନ ବି ଯଦି ଗାୟବ ହେଇଯାଇଛି ତାହେଲେ ପୋଲିସ ରିପୋର୍ଟ ଦେଇକି ଲାଭ କିଛି ନାହିଁ। ପୋଲିସ ରିପୋର୍ଟ ତ ଦିଆହେଇଛି, ଏଫଆଇଆର୍ ଦିଆହେଇଛି, ତାକୁ ଖୋଜିକି ବାହାର କରିବା ପାଇଁ। ମୁଁ ଭାବୁଛି କିଛି ଭିତରେ ନିଶ୍ଚିତ କେଉଁଠି ଥିବ, ବାହାରିବ, କିଛି ସେମିତି କିଛି ହେଳା ନୁହଁ। ତାପରେ ଏ ବିଷୟରେ ମୋର କିଛି କହିବାର ନାହିଁ। ଯଦି ରିପୋର୍ଟଟା ଦେଇସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସରକାରଙ୍କର, ଆଉ ସରକାର ସେ କାର୍ଯ୍ୟକ୍ରମଟି କରିବେ, ଏଥିରେ ଆମର କିଛି କରିବାର ନାହିଁ।
ସାର୍, 2015ରୁ ଆପଣ ରିପୋର୍ଟ ଦେଇସାରିଲେଣି, 15-16 ଭିତରେ ରିପୋର୍ଟ ଦେଇସାରିଲେଣି। ସେଟା ଗୃହ ବିଭାଗ ଗଲା, ସିଏମ୍ଓଙ୍କ କାର୍ଯ୍ୟାଳୟ ଗଲା, ସବୁଠି ରହିଲା, କିନ୍ତୁ ହଠାତ୍ ସାର୍ବଜନୀନ ହେଇପାରିଲେନି ଏତେ ବର୍ଷ ଧରି, ପୂର୍ବ ସରକାର ହଉ ବା ଏ ସରକାର ହଉ।
ଆପଣ ମୋତେ ବାଧ୍ୟ କରୁଛନ୍ତି କହିବା ପାଇଁ। ଆପଣମାନେ କ'ଣ କରୁଥିଲେ ସାମ୍ବାଦିକମାନଙ୍କ ହିସାବରେ? ଯଦି ଏତେ ବର୍ଷ ହେଲା ଗୋଟେ ରିପୋର୍ଟ ଆସିନଥିଲା, ଆପଣ କେତେ ଥର ଖବରକାଗଜ ବାହାର କରିଛନ୍ତି?
ସାର୍, ଅନେକ ସମୟରେ ପ୍ରବଳ ଖବର ଆସିଛି ସାର୍।
ଆସିଛି ତ ଆପଣ କ'ଣ ନେଇଛନ୍ତି, କ'ଣ ତଦବିର କରିଛନ୍ତି ସେ ବିଷୟରେ? କାଟନ୍ତୁ, କାଟନ୍ତୁ, unnecessary, don't waste, don't waste.
ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯେଉଁଠି ଏସ୍ ନାଇଡୁ ସାର୍ କହୁଥିଲେ କି କେଉଁଠି ନା କେଉଁଠି ଯେଉଁ ତଦନ୍ତ ପାଇଁ ଅଭିଯୋଗ କରାଯାଇଛି ତାର ତଦନ୍ତ ହଉ, ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ଏବଂ ସବୁ ସତ ବାହାରିଲା ପରେ ଜଣାପଡ଼ିବ ଏଇଟା ଗାୟବ ହେଇଛି କି ମିସପ୍ଲେସ୍ ହେଇଛି କି କେଉଁଠି ରଖିଛି, ତାର ସତ ଗୁମର ହେଇପାରିବ।
ଓକେ, ତ ମିସପ୍ଲେସ୍ ହୋଇଛି, ଗାୟବ ହୋଇନଥାଇପାରେ, ଏକଥା ଜଷ୍ଟିସ୍ ଏସ୍ ନାଇଡୁ, ତତ୍କାଳୀନ କମିଶନର ଅଧ୍ୟକ୍ଷ କହୁଛନ୍ତି। ଆଲୋକ ମହାନ୍ତି ଆମ ସହଯୋଗୀ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।